ସ୍ବପ୍ନାର ସପନର ଘର। ଭଞ୍ଜନଗରରୁ କାହାରିଠାରୁ ଖବର ପାଇଲୁ ଯେ ସ୍ୱପ୍ନା ନାମକ ବିକଳାଙ୍ଗ ଝିଅଟି ଅବହେଳିତ ଅବସ୍ଥାରେ ଅଛି। ସଙ୍ଗେ ସଙ୍ଗେ ଆମ୍ଭେ ଖବର ସଂଗ୍ରହ ପାଇଁ ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ଚାକୁଣ୍ଡାପଲ୍ଲୀ ଗ୍ରାମରେ ପହଞ୍ଚିଥିଲୁ। ସେଠି ଯାହା ଦେଖିଲୁ, ବିକଳାଙ୍ଗ ବାପା ଝିଅ ଦୁହେଁ 5 ଫୁଟିଆ ପଲିଥିନ୍ ଘେରା ଘରେ ରହୁଥିଲେ। ଏ ସ୍ୱପ୍ନା ଆଉ ବାପା ମାର୍କଣ୍ଡ, ଯାହାର ବୟସ 75 ବର୍ଷ ଅଟେ। ଘର ଚାରିପଟେ ଲଟାବୁଦାରେ ପରିପୂର୍ଣ୍ଣ। ଆମକୁ ଦେଖି ମନର କୋହକୁ ସମ୍ଭାଳି ନପାରି ଗୋଟି ଗୋଟି ସବୁ କଥା କହିଲେ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚାକୁଣ୍ଡାପଲ୍ଲୀ ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ। କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠି ଉଠାଇ ଦେଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ତହସିଲଦାର ଗୋଟିଏ ଜାଗା ଦେଲେ, କିନ୍ତୁ ସେହି ଜାଗାଟି ରୋଡ ଠାରୁ ପ୍ରାୟ 6 ଫୁଟ ଖାଲ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି, କାହିଁକି ନା ସେହି ଖାଲଟିକୁ ପୂରଣ କରିବା ପାଇଁ ବହୁତ ଟଙ୍କା ଦରକାର। କିନ୍ତୁ ସ୍ୱପ୍ନ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ମାଗିଯାଚି ଯାହା ରୋଜଗାର ହେଉଛି, ସେଥିରେ ଚଳିବା କଷ୍ଟକର। କିନ୍ତୁ ସ୍ୱପ୍ନ ହାର ନ ମାନି ଏଇ ଅଫିସରୁ ସେଇ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ବାପ ଝିଅ। ବାପା ଜଣେ ପକ୍ଷାଘାତ ରୋଗୀ। ଝିଅଟି ବିକଳାଙ୍ଗ ହେଲେ ବି ତା କଥା କେହି ବୁଝନ୍ତି ନାହିଁ। ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନା ହେଉ, ଯୋଗାଇ ଦେଲେ ସ୍ୱପ୍ନା ଦେଖିଥିବା ସପନର ଘରଟି ହୋଇପାରିବ, ନଚେତ୍ ସ୍ବପ୍ନାର ଘରଟି ସପନର ହିଁ ରହିଯିବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦର୍ଶକ ବନ୍ଧୁ, ମୁଁ ଆଜି ଖବର ପାଇ ଚାକୁଣ୍ଡାପଲ୍ଲୀ ଗ୍ରାମକୁ ଆସିଲି, ଯେଉଁଠି ଗୋଟେ ସ୍ୱପ୍ନା ବୋଲି ଗୋଟେ ବିକଳାଙ୍ଗ ଝିଅ ଅବସ୍ଥାପିତ କରୁଛି। ତାକୁ ବୁଝିପାଇଲି, ତାଙ୍କଠାରୁ ବୁଝିପାଇଲି ଯେ ତାଙ୍କର ଘର ଦ୍ୱାର କିଛି ନଥିଲା, କିନ୍ତୁ ସରକାର ଜାଗା ଖଣ୍ଡେ ଦେଇଥିଲେ। ସେ ଜାଗା ଯାହାକି ଘର ପାଇଁ ଅନୁପଯୁକ୍ତ ଅଟେ ଏବଂ ସେ ସେଇଠି ରହିବା ଅସମ୍ଭବ। ତେଣୁ ତାଙ୍କଠୁ ଖବର ନେଇ ଶୁଣିବାକୁ ପାଇଲି ଯେ ତାଙ୍କ ବାପା ଝିଅ ଦୁଇ ଜଣ ରହୁଛନ୍ତି ଏଠି। ବିକଳାଙ୍ଗ ଝିଅଟି, ସେ କିଛି କାମ କରିପାରୁନାହିଁ ଏବଂ ସରକାର ତାକୁ ସାହାଯ୍ୟ କଲେ ମଧ୍ୟ ସେ ଦୌଡ଼ି ଦୌଡ଼ି କିଛି ସଫଳ ପାଉନାହିଁ। ତେଣୁ ମୁଁ ଆପଣମାନ ସରକାର ତରଫରୁ, ମୋ ତରଫରୁ ସରକାରକୁ ଅନୁରୋଧ କରୁଛି, ଏ ବିକଳାଙ୍ଗ ଝିଅଟିକୁ ଗୋଟେ ଘର ଦେଲେ ସିଏ ତା'ର ସ୍ୱପ୍ନର ଘର, ସ୍ୱପ୍ନା ହିଁ ସପନର ଘର କରି ରହିପାରିବ। ଭଞ୍ଜନଗରରୁ ପ୍ରତିକାର ନ୍ୟୁଜ୍, ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ।